ଧର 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 ଧର, ନେଇକି ଆସ, ନେଇକି ଆସ। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବହୁତ ଭଲରେ ଅଛି, ତ ଆପଣମାନେ ବି ଭଲରେ ରୁହନ୍ତୁ। ତ ଏବେ ଆସନ୍ତୁ, ଲିଜାଙ୍କ ସହିତ ଗୋଟେ ପ୍ରାଙ୍କ କରିବାକୁ ଆମେ ଯାଉଛୁ। ଭାଇର ମୋର ଦେଇର ଆମେ ମାନେ ମିଶିକି ପ୍ରାଙ୍କ କରିବୁ। ଆମେ ତିନି ଜଣ ଆମେ ବର୍ତ୍ତମାନ ମାନେ ସଟଲ ହେଇଯାଇଛୁ ଆଉ କଥାବାର୍ତ୍ତା ହେଇସାରିଛୁ। ତା ସହିତ ଝିଅ ବି ଅଛି, ମାନେ ଝିଅକୁ ଦେଖନ୍ତୁ, ଝିଅ ବି ତା ଭିତରେ ସଟଲ ଅଛି। ତ ଲିଜାଙ୍କ ସହିତ ଆସନ୍ତୁ, ବହୁତ ବଢ଼ିଆ ପ୍ରାଙ୍କ ଅଛି। ତ ଆପଣମାନଙ୍କୁ ଆମେ ଦେଖାଉଛୁ, ଯାହାକୁ ଦେଖିଲେ ଲିଜା ମାନେ ବହୁତ ଡରେ। ତ ଆସନ୍ତୁ, ତାହାରି ଉପରେ ବର୍ତ୍ତମାନ ପ୍ରାଙ୍କ ହବ। ତ ଲିଜାଙ୍କୁ କେମିତି ଆମେ ଡରେଇବୁ, ତ ଆପଣମାନଙ୍କୁ ଦେଖେଇବୁ। ଭାଇ, କ'ଣ କହୁଛୁ, ଯିବା?
ହୁଁ, ଚାଲ।
ଆସ।
ଟାଟା।
ହଁ, ମାମାକୁ ପ୍ରାଙ୍କ କରିବା ହେଲା।
ଟାଟା।
ମାମାଙ୍କୁ ଟିକେ ଡରେଇବା। ହଁ, ତ ଏପଟେ ଦେଖନ୍ତୁ, ବହୁତ ସକାଳୁ ସକାଳୁ ଗାଧେଇ ସାରିକି ଏବେ ଠାକୁର ପୂଜା କରୁଛନ୍ତି। ତ ଏପଟେ ମା ଦେଖନ୍ତୁ କ'ଣ କରୁଛନ୍ତି। ମା, କ'ଣ କରିବ ଏବେ? ମା ଏବେ ଏଇଠି ଭାତ ବସେଇବେ। ତ ଦେଖନ୍ତୁ, ଏଟା ଆମର ସିମେଣ୍ଟର ଏଟା ତିଆରି ହେଇଛି, ରଡ୍ ଦିଆ ହେଇକି। ତ ଏପଟେ ଜାଳ ସବୁ ରେଡି ହେଇକି ଅଛି। ମା ଏବେ ଏଇଠି ଜାଳ ଲଗେଇକି ଭାତ ବସେଇବେ। ଏଇଠି ବାହାରେ ଭାତ ହଉଛି, ଆଉ ସବୁ ଗ୍ୟାସରେ ହୁଏ। ହଁ ଆଜ୍ଞା। ଆଉ ଆଉ ତାଙ୍କ ଦିଦି ଭାଇଆଙ୍କୁ।
ନା, ସେ ଗାଧେଇ ନାହାନ୍ତି ସବୁ।
ହଁ।
ନବ।
ଆଳତି ନିଅ, ଆଳତି ନିଅ। ଲିଜା ଏବେ ଦେଖନ୍ତୁ ଗାଧେଇକି ରେଡି ହେଇକି ଆସିଲେ ଏବେ। ନାହାନ୍ତି ବୋଧେ। ହଁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ଏବେ ଗାଧେଇକି ଆସିସାରିଛି। ତ ଦେଖନ୍ତୁ, ଗାଧେଇକି ଏବେ ରେଡ଼ି ହେଇସାରିଲିଣି। ତ ଏପଟେ ଭାଇ ବି ଗାଧେଇ ରେଡ଼ି ହେଇସାରିଲେଣି, ମାନେ ବାହାରି ସାରିଲେଣି। ଆମେ ଯିବୁ ଆମେ ବୁଲିବା ପାଇଁ ଭାଇଙ୍କର ମୋର। ତ ଆମେ ଯିବୁ ବ୍ରିଜ୍ ପାଖକୁ। ତ ଗଲେ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଦେଖିପାରୁଥିବେ, ବୋଉ ଏବେ, ଆମେ ଯେହେତୁ ଗାଧେଇ ସାରିଛୁ, ବୋଉ ଏବେ ବୁଲି ବୁଲି ସମସ୍ତଙ୍କୁ ବିଭୂତି ଲଗେଇ ଦେଉଛନ୍ତି। ତ ଆପଣମାନେ ଦେଖିଲେ, ଏବେ ବୋଉ ଆମକୁ ବିଭୂତି ଲଗେଇ ଗଲେ, ବାବାଙ୍କ ବିଭୂତି। ତ ଦେଇଙ୍କର ମୋର ଗୋଟେ ସିକ୍ରେଟଲି ମାନେ କଥା ହେଇଛୁ, ତ ଲିଜାଙ୍କ ସହିତ ଆମେ ପ୍ରାଙ୍କ କରିବୁ। ଆଉ କ'ଣ ପ୍ରାଙ୍କ କରିବୁ, ତ ଆସନ୍ତୁ, ଆପଣମାନଙ୍କୁ ଏବେ ଦେଖାଉଛି। ଦେଇ, କି ପ୍ରାଙ୍କ କରିବା?
ଏଇଥିରେ ଗୋଟେ ଝିଣ୍ଟିକା ମୁଁ ପୂରେଇକି ରଖିଛି, ତାକୁ ବହୁତ ଡର ଲାଗେ ଦେଖିଲେ।
ତ ଦେଖନ୍ତୁ, ଝିଣ୍ଟିକାଟି ଦେଖନ୍ତୁ, କେତେ ବଡ଼ ଝିଣ୍ଟିକା।
ତାକୁ ଏଥର ନେଇକି ଦେବି। ସେ ସିନ୍ଦୁର ଲଗେଇବା ପାଇଁ ମାଗୁଥିଲା ମତେ, ମୁଁ ତାକୁ ଦେବି ଏଇଟା ନେଇକି। ଦେଖନ୍ତୁ କଣ କେତେ ଜୋରେ ସେ ଚିଲଉଛି।
ତ ଲିଜା ମାନେ ଝିଣ୍ଟିକା, ଝିଟିପିଟି, ଏରକମ ସବୁ ପୋକ ମାଛି ଯାହା ଦେଖିଲେ ମାନେ ବହୁତ ଡରନ୍ତି। ଆଉ ଡରିକି କେମିତି ତାଙ୍କ ରିଆକ୍ସନ୍ ହବ, ତ ଆପଣମାନଙ୍କୁ ଦେଖେଇବୁ। ତ ଏବେ ଆମେ ଦେଇଙ୍କର ମୋର ଯାଉଛୁ। ଯାଉଛୁ କ'ଣ, ଦେଇ ରଖିଦେବା। ଏ ଭିତରେ ଲିଜା ମାନେ ଗାଧେଇକି ଆସିସାରିଲେଣି। ତ
ନା, ସେ ମତେ ମାଗୁଥିଲା ନା, ଦେଇ ଦେ, ମୁଁ ସିନ୍ଦୁର ଲଗେଇବି ବୋଲି। ତାକୁ ଡାକୁଛି।
ସେ ବର୍ତ୍ତମାନ ଯେହେତୁ ଗାଧେଇକି ଆସିସାରିଛନ୍ତି, ତ ବର୍ତ୍ତମାନ ତା ସଜ ହେବା ଟାଇମ୍ ହେଇଗଲା। ତ ସଜ ବାକ୍ସରେ ଏବେ ଦେଇ ମାନେ ଝିଣ୍ଟିକା ରଖିଦେଲେ। ତ କାଢ଼ିଲା ବେଳେ କି ରିଆକ୍ସନ୍, ତ ଆପଣମାନଙ୍କୁ ଦେଖେଇବି। ଏବେ ଦେଇ ଯିବେ, ତ ଦେଇ ଚାଲ ଯିବା। ଭାଇ ଆସୁନ, ଭାଇ ଆସ, ଦେଖିବା ଲିଜା କ'ଣ ହଉଛି। ତ ଏବେ ଦେଖନ୍ତୁ ଲିଜା ଯିବା।
ତୁ ଲଗେଇ ସାରିଲୁଣି ନା? ମୁଁ ନେଇକି ଆସୁଛି, ଲଗେଇ ସାରିକି ବା ମୁଁ ନେଇକି ଆସିଲି। ଗାଧେଇକି ବସିଛି।
ତମେ ଆରାମସେ ମାନେ ସଜବାଜ ହୁଅ। ଏବେ ଆମେ ଯିବା ଟିକେ ଗଡ଼ମଧୁପୁର ବୁଲିବା ହେଲା।
ଯାଉନ ତମେ, ମୁଁ ସିନ୍ଦୁରଟା ଲଗେଇ ନାହିଁ।
ଧର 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 ଧର, ନେଇକି ଆସ, ନେଇକି ଆସ, ନେଇକି ଆସ।
ଟିକେ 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 ଟିକେ, ମତେ ସେ ଗେଲ କରିବାକୁ ଆଇଛି।
ଭାଇ, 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 ଟିକେ ନେଇଯାଅ। ତ ଦେଖନ୍ତୁ, ଲିଜା କୋଉଠି ଚଢ଼ିଗଲେଣି ଡରରେ। କାଇଁ, ଝିଣ୍ଟିକା ତ ପଳେଇଗଲା। ଝିଣ୍ଟିକା ନାହିଁ, ଝିଣ୍ଟିକା ପଳେଇ ଯାଇଛି। ହଁ, ଝିଣ୍ଟିକା ପଳେଇଗଲା ବା। ନା, ଝିଣ୍ଟିକା ନାହିଁ, ପଳେଇ ଯାଇଛି।
ନୂଆ।
କୋଉଠି ଗଲେ? କୁଆଡ଼େ ଗଲା ଝିଣ୍ଟିକା? କାଇଁ?
ପିଠି ପଛରେ।
ଦେଖିଆ ଦେଖିଆ, ଏଇ ପା ଲାଗିଛି।
ଶାଢୀ ଶାଢୀ ଦିଅ ପିଠିର ହୋଇଛି।
ଦେଖାଯାଉଛି ନା ଲମ୍ବା ଦେଖିବି।
ନା, ବଢିଆ ଲାଗୁଛି, ପୁରା ମସ୍ତ ଅଛି।
ମୁଣ୍ଡରେ ଡେକୋରେସନ ହେଇଛି, ବଢିଆ ସୁନ୍ଦର ଦେଖାଯାଉଛି ନା ନାଇଁ?
ହେଇ, ଗଲା ଗଲା ଗଲା।
ଦେଖନ୍ତୁ, ଏଇ ପୋକଟାକୁ ଦେଖିକି ସେ ଡରୁଛି।
ମାନେ ଦେଖନ୍ତୁ, ଦେଇ ଡରୁନାହାନ୍ତି, ହେଲେ ଲିଜାଙ୍କର ଏତେ ଡର ମାନେ ନ କହିବା କଥା। ତ ଆପଣମାନେ ଜାଣିପାରିଲେ ଲିଜା କେତେ ଡରୁଆ। ଆଉ ଥରେ, ଆଉ ଥରେ ନେଇକି ହେଇଗଲା।
ନା, ତୁ ଯା, ତୁ ଯା, ପଳା, ବୁଲିବୁ ଆଉ ଆମ ଝିଅକୁ ଡରାନା, ଯା।
ଏତେ ଡରୁଆ ମାଲୋ ମା, ଏଇଭଳିଆ ତମେ ହଉଛ ପୋକଟା ପାଇଁ।
ହଉ ଚାଲ ଗଣପତି।
ହଉ ଛାଡ଼।
ଜଗନ୍ନାଥ।
ମାଲୋ, କି ଡର!
ସିଏ କହୁଛି ମୁଁ ଏଇଠି ରହିବି, ମୁଁ ଯିବି ନାହିଁ। ଫୋପାଡ଼ିଲା ବାହାର କରିକି। ପୁଣି ତା ଉପରକୁ
ତ
ବାପା ଏଠି ମଟନ ପାଇଁ ପୁରା ମସଲା ମସଲି ରେଡି। ଆଉ ମମି, ଆଉ କି ସାପ କଷି ହେଇଥିଲା ଲୋ କୋଉଠି?
ମୁଁ କବାଟଟା ଖୋଲିକି ପାଣି ଆଣିତେ ଗଲା ବେଳକୁ ଆସିକି ମାନେ ହଳ ହେଇକି ସାପ ସାପ କହୁ ବାପା କତିରେ ଆସିକି ଠିଆ।
ହଁ, କି ସାପ ଲୋ?
ବା, ଏତିକି ଲମ୍ବାଟେ।
କଣ ଏଠୁ କଲ?
ବାପା ମାରିଦେଲେ, କେଇଠି ମାରିଲା, ରକ୍ତ ପୁରା ଡୋବାଳି ପିନ୍ଧିଦେଲା।
ତାକୁ ନେଇ ଫିଙ୍ଗି ସାରିଲୁଣି?
ସେଇଆଡ଼େ ଫିଙ୍ଗିଦେଲେଣି।
ହଁ ଲୋ, ସେଇ ଯୋଉ ପଛ ଗେଟ୍ ବାଟ ଦେଇକି ପଳେଇ ଆସିଥିଲା।
ଏଇ।
ପୁରା ବେକାର ଲୋକ।
ଦି ସଡୁ ବସିକି ତାଙ୍କର କ'ଣ ଆମ ବିଷୟରେ ଆଲୋଚନା କରୁଥିଲେ। ମୁଁ ଯେତେବେଳେ ଆଇଲି, ସାଙ୍ଗେ ସାଙ୍ଗେ ଚୁପ୍ ହେଇଯାଉଛି।
ମତେ ଦେଇ କହିଲେ, ଭାଇ କହୁଛନ୍ତି, କହିଲେ ମତେ ତ ଦେଇ ସୁଧୁ ମାନେ ଭଲ ଖାଇବା ପାଇଁ ଦିଅନି, ଅଲଣା ଡାଲି ପୋଡ଼ା ରୁଟି କରିକି ଦିଅନ୍ତି ଖାଇବା ପାଇଁ।
ହଁ ନା?
ସେଇ କଥା ପକେଇଛନ୍ତି।
ହଁ ନା, ତମକୁ ମୁଁ ଅଲଣା ଓହୋ, ଆମେ ତାହେଲେ ବେକାର, ତମେ ଦି ଜଣ ଭାରି ଭଲ।
ବେକାର। ଆମେ ବି ତମକୁ ଆଡଜଷ୍ଟ କରିକି ନଉଛୁ।
ହଁ ନା, ଆମେ ବୋଲି ତମକୁ ଆଡଜଷ୍ଟ କରୁଛୁ। ମୁଁ ରହିଥାଅ, ମୁଁ ବବିକି ଏବେ ଡାକିକି ଆଣୁଛି।
ଆମେ ବୋଲି adjust କରୁଛୁ। ବବି କଣ୍ଟା ହେଇଛି ବବି।
ବବି, ଦେଖ ଆମ ବିଷୟରେ ସେମାନେ କ'ଣ ଆଲୋଚନା କରୁଛନ୍ତି। ଚାଲ ଶେଖର, ଆମ ବିଷୟରେ କ'ଣ ଆଲୋଚନା କରୁଛନ୍ତି। ତୋର କ'ଣ ହେଇଛି? ଆଁ, ଏଇ, ତୁ କାନ୍ଦୁଛୁ କ'ଣ ପାଇଁ ଏଇଠି ବସିକି? କ'ଣ ପଚାରିଛି ବା ତୋତେ?
କ'ଣ?
କ'ଣ ପାଇଁ କାନ୍ଦୁଛୁ? ତୋତେ କିଏ କ'ଣ କହିଲା କି? ପଙ୍କଜ କ'ଣ କହିଲା ନା କ'ଣ ତୋତେ? କାନ୍ଦୁଛୁ କ'ଣ ପାଇଁ?
ଯାଉନ ତାଙ୍କୁ ପଚାରି।
ହଉ ରହିଥା, ମୁଁ ପଚାରିକି ଆସୁଛି ତାକୁ। ସେ ଘରେ ବବି କ'ଣ କହିଛ ତମେ, ସେ କାନ୍ଦୁଛି ଦି ଜଣ ଆଗେ?
ତମେ ଗାମୁଛା ଫାମୁଛା ଆଣ, ଗୋଡ ହାତ ଘଷି ଦିଅ, ତେଲ ମାର।
ଚାଲନ୍ତୁ
ତମେ କାନ ଧରିକି ଚାଲ, ତାକୁ କ'ଣ କହିଛ, ସେ ମୁହଁକୁ ପୋତିକି ଏଠି କାନ୍ଦୁଛି।
କହିଲାଣି କାନ୍ଦୁଛି, ବ୍ଲକ।
କାନ୍ଦନା ରେ, କାନ୍ଦନା ରେ, ମାଲୋ କାନ୍ଦିଲା। ଓ ଆଉ ଭାଇ, ଆମର ଭୁଲ ହେଇଗଲା, ଆମେ କାହିଁକି ଆମେ
ଦି ଜଣ ଯାକେ କାନ ଧରିକି ସରି କୁହ ତାକୁ।
ଆମର
ପୁରା ପୁରା ମୁକୁତା ଗୁରା ଧରି ପଡ଼ିଲା, ମୁକୁତା ଗୁରା।
ନା, ଆମର ଲିଜା ବହୁତ ଭଲ ଖାଇବା ଦିଅନ୍ତି, ପୋଡ଼ା ଡାଲି ଅଲଣା, ମାନେ ନା କଣ ଅଲଣା ଡାଲି ପୋଡ଼ା ରୁଟି ଆମେ ଖାଇବା ପାଇଁ ଦେଇନାହାନ୍ତି, ବହୁତ ଟେଷ୍ଟି ଖାଇବା ଦେଇଛନ୍ତି ହେଲା।
ମୁକୁତା ଗୁରା ଝରାନା ଆଉ ରଖିଥା।
ଭାଇ, ଦେଇଦେଲୁ, ଆଉ କିଲୋ ବାହାରିବ, ଆଉ କିଲୋ ବାହାରିଲା, ଆଉ ଏବେ ଠିକ ଅଛି।
ନିଅ ତମ ଝିଅର ମୁକୁତା।
ସେ ତାର ଚୁପଚାପ ବସିକି ଏଠି ମୁହଁକୁ ମାଡ଼ିକି କାନ୍ଦୁଛି ବସିକି।
ଭାଇ, ଆମେ କହିଥିଲେ ବୋଲି ମାନେ ବସି ବସିକି କାନ୍ଦୁଛନ୍ତି।
ମୁଁ କାଇଁ କହିବି?
ତମେ ହିଁ ଅସଲ ନାଟର ଗୋବର୍ଦ୍ଧନ, ବୁଝିଲ?
ଭାଇ ତ ନାଇଁ, ଭାଇ ତ ଦେଇଙ୍କୁ କହିଲେ କେତେ କଥା, କାହିଁ ଦେଇ କାନ୍ଦୁନାହାନ୍ତି, ତମେ କାନ୍ଦିଲ ମାଲୋ।
ପେଣ୍ଡାଲ ସର୍ଟ ହଉଛି ତାଙ୍କର।
ସେ ନର୍ମାଲିଆ ଲୋକଟା ଆଉ। ପିଲାଟା ଲୋକ ନାହିଁ।
ପେଣ୍ଡାଲ ସର୍ଟ ବନ୍ଦ।
ତ ସାଙ୍ଗମାନେ, ଧ୍ୟାନରେ ଏଇ ଦି ଚୋରଙ୍କୁ ଦେଖନ୍ତୁ, ଯିଏକି ମୋ ସୁନ୍ଦର ଭଉଣୀକି ମୋଟା ମୋଟା ଲୁହ ଦେଇଛନ୍ତି ତାଙ୍କ ଆଖିରେ।
କିଲି ଖିଆ ଲୁହ ଏପଟ ଅଧିକିଲା କହୁଛି, ଏପଟ କିଲି ଖିଆ ବାହାରିଲି ତ ଏଇଟା ଅଧିକିଲା।
ବନ୍ଧେଇ ଦିଅ, ବନ୍ଧେଇ ଦିଅ।
ଲିଜା କଣ ପାଇଁ କାନ୍ଦୁଛନ୍ତି ତ ଦେଖନ୍ତୁ ଆପଣ ମାନେ।
କଣ ପାଇଁ ଲିଜା କାନ୍ଦୁଛନ୍ତି? ତମେ ମାନେ ଲିଜାକୁ କନ୍ଦେଇଲ ବୋଲି ସେ କାନ୍ଦୁଛନ୍ତି।
ତ ଏହାର ରିଜନ ହେଲା ଆମକୁ ଅଲଣା ଡାଲି ପୋଡା ରୁଟି ଖାଇବା ପାଇଁ ଦିଅନ୍ତି।
ଲିଜାଙ୍କ ଆଖିରେ ପୋକ।
ନା ନା, ପୋଡା ଡାଲି ଅଲଣା ରୁଟି।
ତ ଆମେ ସେଥିପାଇଁ ଆମେ ମିଛରେ କହିଥିଲୁ, ଆମ ଭାଇଙ୍କର ମୋର କଥାବାର୍ତ୍ତା ହେଇଥିଲା, ଆମ ସଡୁ ଭାଇଙ୍କର ଦି ଜଣ, ତ ସେଥିପାଇଁ ରାଗି ଯାଇଛନ୍ତି ଲିଜା। ରାଗିକି ପୁରା ରୁଷିକି ଏଇଠି ବସିକି ଏକା ଏକା ଆଲୋଚନା କାନ୍ଦୁଛନ୍ତି, ତା ସହିତ ବେଡସିଟ୍ ଧରିକି ନା ଲୁଗା ଧରିକି ପୋଛି ହଉଛନ୍ତି।
ଟିକେ ମାଡ଼ ହେଇଯାଉ ମା, ଟିକେ ମାଡ଼।
ସରିଲା ତ।
ମା, ଟିକେ ମାଡ଼ ହେଇଯାଉ, ଟିକେ ମାଡ଼ ହେଇଯାଉ।
ହଉ, ତମେ ରାଗିଛ ତ, ହଉ ରାଗିଥାଅ। ବୋଉ ଏଠି ଆମର ଦେଖିପାରୁଥିବେ ଆପଣ, ସାନ ଝିଅ ରାଗିଛନ୍ତି।
ଗେଲେ କାହିଁ ରାଗିଥିଲ? ମୁଁ ତ ଭାଇ କେତେ ଜିନିଷ ଆଣିଛି ବା।
ବୋଉ ତାଙ୍କ ପାଇଁ ଯୋଉ ଜିନିଷଟା ଆଣିଛ ତାଙ୍କୁ ଦିଅନି, ମତେ ଦେଇଦିଅ, ତାଙ୍କୁ ଜମା ଦିଅନି।
ମୋ ଜଇଁ ରଖିବେନି, ତମେ ତାଙ୍କୁ ସବୁ ରଗଉଛ।
ହଁ, ଦେଖିଲ, ବୋଉ ଆମ ସପୋର୍ଟରେ, ଦେଖିଲ।
ଏ କେତେ ଆଣିଛି
ଯେତିକି ଯାହା ଦବ ମୋ ଝିଅକୁ ସମସ୍ତ।
ବୋଉ ଦେଖିବା, ମାନେ ଝିଅ ପାଇଁ କଣ ଝିଅ ପାଇଁ ନା ମୋ ପାଇଁ ଦେଖିବା।
ସମସ୍ତଙ୍କ ପାଇଁ ଆଣିଛି।
ଦେଖିବା ବୋଉ ସବୁ କଣ କଣ ଆଣିଛନ୍ତି।
ବୋଉ, ଏଇଟା ମୋ ପାଇଁ।
ଏଇ ଏଇ, ଏଟା ମୋ ପାଇଁ ରୁହ।
ତୋ ଚିଠାଟା ଖାଲି ଦେଖେ।
ଏ ମା, ଝିଅ
ତ ବୋଉ ମୋ ପାଇଁ କଣ ଆଣିଛନ୍ତି ଦେଖିବା।
ସେଟା ତମ ପାଇଁ ନା?
ଝିଅ, ମୋ ଝିଅ ଭାଗ, ମୋ ଝିଅ ଭାଗ।
ଏ ବାଃ, ବହୁତ ବଢିଆ ହେଇଛି।
ମୋର ଦୁଇ ଦୁଇ ଭାଗ। ଏଇରେ ଏଇରେ ଏଇରେ, ଏଇ ଝିଅଙ୍କ ପାଇଁ କଣ?